ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଏହି ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାର ପ୍ରତ୍ୟେକଟି ଧାଡ଼ି କିଭଳି ଭାବରେ ସତ୍ୟ, ଆଉ ତା ସହିତ ମହାପୁରୁଷ ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି, ସେଇ ଜାଇଫୁଲ ମାଳିକା ସେ ପଦକୁ ଆମେ ଉଦ୍ଧାର କରି ଆପଣମାନଙ୍କ ଆଗରେ ପରିବେଷଣ କରୁଛୁ। ଆଉ ଆପଣମାନେ ଏଇ ଜାଇଫୁଲ ମାଳିକାକୁ ଶୁଣି ଆନନ୍ଦିତ ହେଉଥିବେ ନିହାତି, କାହିଁକିନା ମହାପୁରୁଷଙ୍କର ଅଚ୍ୟୁତାନନ୍ଦଙ୍କର କିଭଳି ଭାବରେ ଏ କଳିହତ ମନୁଷ୍ୟ ପାଇଁ କିଭଳି ଭାବରେ ନିର୍ଦ୍ଦେଶ ଥିଲା, ଆଉ ତା ସହିତ ସତର୍କ ବାଣୀ ସହିତ କିଭଳି ସତ୍ୟତା ଥିଲା ଏ ବଚନର, କାହିଁକିନା ଆଗକୁ ଏସବୁ ସତ୍ୟ ହେବ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି ଜାଇଫୁଲ ମାଳିକା। 600 ବର୍ଷ ତଳେ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ଆମେ ସେଇ ପଦକୁ ନେଇଛୁ ଯାହାକୁ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଜାଇଫୁଲ ମାଳିକା କହୁଛନ୍ତି, ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କହିଲେ କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାନ୍ଧ ପାଚି ଚମଡ଼ା ଲୋ ଯାଇ ଫୁଲ,
ଆଲୋ ଯାଇ ଫୁଲ,
ଦେହ ହୋଇଯିବ ସରି ପୀଡ଼ା ଆଲୋ
ଯାଇ ଫୁଲ, ହୋଇଯିବ ସରି ପୀଡ଼ା ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ କାନ୍ଧେଇ କାନ୍ଧେଇ ମଡ଼ା ଆଉ ଫାଟିଯିବ ପୁଣି କାନ୍ଧ ପାଚି ଚମଡ଼ା ଲୋ ଯାଇ ଫୁଲ। ମହାପୁରୁଷ କହୁଛନ୍ତି ଦେହ ହୋଇଯିବ ସରି ପୀଡ଼ା। ଦେଖନ୍ତୁ ଏ କଥାକୁ ଯଦି ଆମ୍ଭେମାନେ ବିଚାର କରିବା, ଆପଣମାନେ ଦେଖନ୍ତୁ ଏ ମହାମାରୀର ସମୟ ସାରା ପୃଥିବୀରେ ମାଳିକା କେବଳ ଏ ଓଡ଼ିଶା ପାଇଁ ନୁହେଁ, କୌଣସି ସ୍ଥାନ ପାଇଁ ନୁହେଁ, ଏ ଗୋଟିଏ ଜିଲ୍ଲା ଭିତରେ ଗାଁ ଭିତରେ ସୀମିତ ନୁହେଁ ମାଳିକା। ମାଳିକା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ନେଇ ମହାପୁରୁଷଙ୍କର ଦୃଷ୍ଟି ଥିଲା। ଆଉ ସେଇ ବିଶ୍ୱ ବ୍ରହ୍ମାଣ୍ଡର ଦୃଷ୍ଟିକୁ ରଖି ମହାପୁରୁଷ କହୁଛନ୍ତି ଏମିତି ସମୟ ଭିତରେ ଆସିବ ଯେଉଁ ସମୟ ଭିତରେ କାନ୍ଧେଇ କାନ୍ଧେଇ ମଡ଼ା ଶବ କାନ୍ଧେଇ କାନ୍ଧେଇ ଶବ କାନ୍ଧଉଥିବା ଲୋକର କାନ୍ଧର ଚମଡ଼ା ମଧ୍ୟ ପାଚିଯିବ, ଆଉ ତା ସହିତ କାନ୍ଧ ବିଣ୍ଡି ହୋଇଯିବ, ଚମଡ଼ା ଛାଡ଼ିଯିବ, ପାଚି ଚମଡ଼ା ଲୋ ଯାଇ ଫୁଲ, ଆଉ ଦେହ ହୋଇଯିବ ସରି ପୀଡ଼ା, ଶବ ବୋହି ବୋହି ଦେହ ସରି ପୀଡ଼ା ହୋଇଯିବ। ଇଏ କିଛି ଦିନ ପୂର୍ବରୁ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ଜଣେ ସ୍ୱେଚ୍ଛାସେବୀ ସେ ତାଙ୍କର ଅନୁଭୂତି କହୁଥିଲେ, ସ୍ୱେଚ୍ଛାସେବୀ ଅନୁଭୂତି କହୁଥିଲେ, କହିଲେ ଏଭଳି ଭାବରେ ମହାମାରୀରେ ଲୋକମାନଙ୍କର ମୃତ୍ୟୁ ଘଟୁଛି, କାନ୍ଧେଇ କାନ୍ଧେଇ ଆମେ ମଧ୍ୟ ଦେହ ଦରଜ ହୋଇଗଲାଣି, ତଥାପି ଶବ ସରୁନାହାନ୍ତି, ଜୁଇ ଲିଭୁ ନାହିଁ, ଏଇ ସମୟ ଭିତରେ ଆମେ ପହଞ୍ଚିଛୁ। ଅର୍ଥାତ୍ ଏଠି କେଡ଼େ ବଡ଼ ସତର୍କ ସୂଚନା, ଏ ମଣିଷ ଟିକେ ଧର୍ମକୁ ମାନ, ନିଜ ପାପ କର୍ମକୁ ଡର, କିଛି ଅନ୍ୟାୟ ଅତ୍ୟାଚାର କରିବା ପୂର୍ବରୁ, ଅନ୍ୟ ମନରେ ଦୁଃଖ କଷ୍ଟ ଦେବା ପୂର୍ବରୁ ଏ ମଣିଷ, ମଣିଷ ପାପର ଫଳକୁ ତୋତେ ଭୋଗିବାକୁ ପଡ଼ିବ। ଆଉ ତୋ ସହିତ ଏଭଳି ସମୟ ହେଲାଣି, କିଛି ନହେଲେ ନାହିଁ ଅନ୍ୟ ସହିତ ଟିକେ ହସିକି କଥା ହେବା ଶିଖ, କାହିଁକି ନା କେଉଁ ଦେଖା ଶେଷ ଦେଖା ହେଇଯିବ। ଆଉ ତୁ ରାଗିକି କହିଥିବା ପଦେ ତା ମନରେ ଚିରଦିନ ପାଇଁ ରହିଯିବ, ଆଉ ଆମେ ତା ଦୃଷ୍ଟିରେ ସାରା ଜୀବନ ପର୍ଯ୍ୟନ୍ତ ମୃତ୍ୟୁ ପରେ ମଧ୍ୟ ଘୃଣାର ପାତ୍ର ହୋଇଯିବା। ତେଣୁ କିଛି ଭଲ କାର୍ଯ୍ୟ କରିଦେଇଯିବା, ଲୋକ ଯେମିତି ଆମକୁ ଝୁରୁଥିବେ। କିନ୍ତୁ କାହିଁକି ନା ସମୟ ଏମିତି ହେଇଗଲାଣି, କାନ୍ଧେଇ କାନ୍ଧେଇ ମଡ଼ା, ଜାଇଫୁଲ ମାଳିକାରେ କହୁଛନ୍ତି କାନ୍ଧର ଚମଡ଼ା ମଧ୍ୟ ପାଚିଯିବ, ଆଉ ତା ସହିତ ଦେହ ସରିପୀଡ଼ା ହୋଇଯିବ। ଦେଖନ୍ତୁ ସେଇ ସମୟ ଆଜି ଉପନୀତ, ଆଉ ଯେଉଁ ସମୟରେ ଆମ୍ଭେମାନେ ପହଞ୍ଚିଛୁ। ଖାଲି ସେତିକି ନୁହେଁ, ମହାପୁରୁଷ କହୁଛନ୍ତି ଆଠୁ ଆଉ ବଳି ଦୁଃଖ କ'ଣ ଅଛି ସଂସାର ଭିତରେ। ବାପାର ଶବକୁ ପୁଅ କାନ୍ଧେଇବା କଥା, କିନ୍ତୁ ପୁଅର ଶବକୁ ଆଜି ବାପା କାନ୍ଧେଇବ। ଜେଜେ ବସିଥିବ ନାତି ମରିଯିବ। ଆମେ ପୂର୍ବରୁ ଆଲୋଚନା କରିଛୁ ଏ କଥାକୁ। ଆଉ ଆଜି ଦେଖନ୍ତୁ ସେଇ ସମୟ ଆସି ପହଞ୍ଚି ଯାଉଛି, ଆଉ ଯାହାର କଥାକୁ ମହାପୁରୁଷ 600 ବର୍ଷ ତଳେ କହୁଥିଲେ, ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଜି ଅଲୋଡ଼ା ହୋଇଯାଉଛନ୍ତି ଆପଣମାନଙ୍କର ବୟସ୍କ ବୁଢ଼ାବୁଢ଼ୀ ମାନେ, କେଉଁଠି କାହାର କେତେବେଳେ ଜୀବନ ଯିବ ତା ଠିକ୍ ନାହିଁ। ଆଉ କୁହାଯାଏ ବଢ଼ିଲେ ବୟସ ଆଜି ଅଲୋଡ଼ା ହୁଏ ମଣିଷ, ବୟସ ବଢ଼ିଗଲା ପରେ ମଣିଷ ଆଜି ଅଲୋଡ଼ା ହୋଇଯାଏ। ତେଣୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ଠାକୁର, ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯା।
ଶବକୁ ଆଜି ସମ୍ମାନ ନାହିଁ। କେଉଁଠି ପଚିବ, କେଉଁଠି ଗନ୍ଧ ହୋଇ ପଡ଼ିବ, କେଉଁଠି କି ପାଣିରେ ଭାସିବ, କେଉଁଠି ଅଖାରେ ପଶିବ, କିଏ କହିପାରେ? କିନ୍ତୁ ଏଇ ଶରୀରକୁ କେତେ ସେଣ୍ଟ, କେତେ ପାଉଡର, କେତେ ଅତର ଲଗେଇ ଦେଇ ଚାଲୁଛେ, ଆର ମୂଲ୍ୟ କ'ଣ? ଯଦି ମଣିଷକୁ ପଶୁ ସହିତ ତୁଳନା କରାଯିବ, ପଶୁ ଶରୀର ସହିତ, ଗୋଟିଏ ବାଘ ତାର ଚମଡ଼ା ପଇସା ହେବ, ତାର ଦାନ୍ତ ପଇସା ହେବ, ତାର ହାଡ଼ ପଇସା ହେବ, କିନ୍ତୁ ଏ ମଣିଷକୁ ଯଦି କୁହାଯିବ ତା ନଖ ମଧ୍ୟ ବିକ୍ରି ହେବ। ଗୋଟିଏ ହାତୀ ଦେଖୁନାହାନ୍ତି, ତାର ଚମଡ଼ା ବିକ୍ରି ହେବ, ତାର ନଖ ବିକ୍ରି ହେବ, ତାର ହାଡ଼ ବିକ୍ରି ହେବ, ଆଉ ତା ସହିତ ତା ଦାନ୍ତ ମଧ୍ୟ ବିକ୍ରି ହେବ। କିନ୍ତୁ ତା ତୁଳନାରେ ମଣିଷକୁ ତୁଳନା କରନ୍ତୁ, ଏ ମଣିଷ ଏତେ କୋଲଗେଟ୍ରେ ଘଷୁଛି, ଏତେ ଦାନ୍ତକୁ ଆପଣମାନଙ୍କର ବିଭିନ୍ନ ଟୁଥପେଷ୍ଟରେ ଘଷୁଛି, ହଜାର ହଜାର ଟଙ୍କା ଦାନ୍ତ ଘଷିବାରେ ଖର୍ଚ୍ଚ କରୁଛି। ତେଣୁକରି ସେ ଦାନ୍ତକୁ ନେଇ ବଜାରରେ କହିବ ଇଏ ମଣିଷ ଦାନ୍ତ, ଟଙ୍କାଟିଏ ଦେ ନା, କେହି ଦେବେନି ଟଙ୍କାଟିଏ। ଏ ଚମଡ଼ାକୁ ନେଇ କହିବ ଏଇଟା ମଣିଷ ଚମଡ଼ା, ସାରା ଜୀବନ ଆଦେହରେ କେତେ ସେଣ୍ଟ, କେତେ ଅତର, କେତେ ପାଉଡର, ଲକ୍ଷେ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଏ ଚମଡ଼ାର ମୂଲ୍ୟ କେତେ କହନି? ଲୋକ ଛି ଛି ଛି, ମଣିଷ ଚମଡ଼ା, ତାକୁ ସାଡ଼ୁକୁ ହଟା। ଲୋକ ତ କିଣିବା ଦୂରର କଥା, ତାକୁ ଛୁଇଁବେ ବି ନାହିଁ। ଏଇ ହେଉଛି ନଖ ଲୋମର ମୂଲ୍ୟ କଥା ଛାଡ଼ନ୍ତୁ। ଏଇଭଳି ଭାବରେ ମଣିଷର ଆଜି ଏଇଭଳି ନିଜକୁ ପରିଷ୍କାର, କିନ୍ତୁ ଶେଷ ଅବସ୍ଥା ଏଇଆ ହଟିବ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ କାନ୍ଧ ଆପଣମାନଙ୍କର ପଚିଯିବ, ଖାଲି ଶବ କାନ୍ଧେଇ କାନ୍ଧେଇ। କ'ଣ ପ୍ରମାଣ ଦେଇଛନ୍ତି ମହାପୁରୁଷ? କ'ଣ ହବ? କହିଲେ ଇଏ ଶବ ଉଠେଇଲା ବାଲା ଶେଷକୁ ସିଏ ମଧ୍ୟ ଶବ ପାଲଟିଯିବ। ଆଉ କ'ଣ କହିଲେ ମହାପୁରୁଷ? କହିଲେ ଶେଷକୁ ମରିବେ ସେହି, ତାକୁ ବୋହିବାକୁ ନଥିବେ କେହି ଲୋ ଜାଇଫୁଲ,
ଆଲୋ ଜାଇଫୁଲ,
ତାଙ୍କ ଦରଜା ଫିଟିବ ନାହିଁ ତାଙ୍କ
ଜାଇଫୁଲ, ଦରଜା ଫିଟିବ ନାହିଁ ଜାଇଫୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଶେଷକୁ ମରିବେ ସେଇ, ଆଉ ତାଙ୍କୁ ବୋହିବାକୁ ନଥିବେ କେହି ଲୋ ଜାଇଫୁଲ। ଆଜିର ଡାକ୍ତର ଅନେକ ଅନେକ ରୋଗୀମାନଙ୍କୁ ରୋଗ ଚିକିତ୍ସା କରି ରୋଗମୁକ୍ତ କରୁଥିବା ଡାକ୍ତର ମଧ୍ୟ ଶେଷକୁ ରୋଗୀ ପାଲଟିଯିବ, ଆଉ ପରବର୍ତ୍ତୀ ସମୟ ଭିତରେ ସେଇ ରୋଗରେ ହିଁ ତାର ମୃତ୍ୟୁ ଘଟିବ। ସମସ୍ତଙ୍କୁ ଜୀବନ ଦେଉଥିବା ଡାକ୍ତର ଆଜି ଜୀବନ ହାନି ଘଟିବ, ଆମେ ଆଖି ଆଗରେ ଦେଖିଲେଣି। ତା ତ ସହିତ ଶେଷକୁ ମରିବେ ସେଇ, ତାକୁ ବୋହିବାକୁ ନଥିବେ। ଯିଏ ଆଜି ଶବ ବୋହିବାକୁ ଯାଉଥିବ, କାଲି ଦେଖିଲା ବେଳକୁ ଏତେ ଲୋକ ଶବ ସଂସ୍କାର କରୁଥିଲା, ଏତେ ଲୋକ ମଲେ, ତାଙ୍କର ପିଣ୍ଡ ଶ୍ରାଦ୍ଧ ଦେବାକୁ ଯେଉଁ ପୁଅଟିଏ ଥିଲା ସିଏ ଆଜି ମୃତ୍ୟୁ ମୁଖରେ ପଡ଼ିଯାଇଛି। ତେଣୁ ଏଭଳି ଭାବରେ ମହାପୁରୁଷ କହୁଛନ୍ତି ତାଙ୍କ ଦରଜା ଫିଟିବ ନାହିଁ, ଆଉ ଅନେକ ଥିବେ ସେମାନେ ଭୟଭୀତ ହୋଇ ସେମାନେ ଘର ଭିତରେ ରହିବେ। ଆଉ ସମସ୍ତଙ୍କର ସେ ଗୋଟିଏ କଥା, ଘରେ ରୁହ ସୁସ୍ଥ ରୁହ, ଅର୍ଥାତ୍ ଘରୁ ବାହାରିବ ନାହିଁ। ଅର୍ଥାତ୍ ମହାପୁରୁଷ ଦେଖନ୍ତୁ ଏହାକୁ 600 ବର୍ଷ ପୂର୍ବରୁ ଜାଇଫୁଲ ମାଳିକାରେ କଲମ କରିଥିଲେ, ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଦେଖନ୍ତୁ ମାଳିକା କେତେ ସତ୍ୟ, ତାଙ୍କ ଦରଜା ଫିଟିବ ନାହିଁ, ଅର୍ଥାତ୍ ପଦାକୁ ଆପଣ ବାହାରି ପାରିବେ ନାହିଁ। ଅନ୍ୟ ଲୋକମାନଙ୍କୁ ଦେଖିଲେ ଆପଣଙ୍କୁ ଭୟଭୀତ ଲାଗିବ, କବାଟ ଦେଇକି ଗୃହବନ୍ଦୀ ହୋଇ ଆପଣମାନେ ରହିବେ। ଆଉ ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ ସେଇଭଳି ଭାବରେ ଯେଉଁ ଡାକ୍ତର ଆଉ ଯେଉଁ ସଫାଇ କର୍ମଚାରୀ ଅନ୍ୟାନ୍ୟ ସମସ୍ତ ସେମାନେ ମଧ୍ୟ ଏ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ଦେଖନ୍ତୁ ମହାପୁରୁଷଙ୍କର ବାକ୍ୟ କେତେ ଦୂର ସତ୍ୟ, ଯାହା ଲେଖିଥିଲେ ଗୋଟିଏ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲୁଛି। କାହିଁକିନା ମହାପୁରୁଷ ନିଜେ ଅଚ୍ୟୁତ କହିଛନ୍ତି, ସବୁ ଓଲଟ ପାଲଟ ହେଇଯାଏ, ପୃଥିବୀ ଦୁଇ ଫାଳ ହେଇଯାଏ, କିନ୍ତୁ ଅଚ୍ୟୁତ ବଚନ ଟଳିବନି। କ'ଣ ସେ ପଦ ମହାପୁରୁଷ ନିଜେ କହିଛନ୍ତି? କ'ଣ କହିଲେ? କହିଲେ ପୃଥିବୀ ନିଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ।
ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ସଂସାର ଭିତରେ ପୃଥିବୀ ବେନି ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ। ପୃଥିବୀ ଦିଫାଳ ହେଇପାରେ, କିନ୍ତୁ ଅଚ୍ୟୁତ ମହାପୁରୁଷଙ୍କର ବାକ୍ୟ ଅନ୍ୟଥା କେବେ ହେବ ନାହିଁ। ଅନେକ ମାଳିକା ଅଛି, ଆମେ ତ ଜାଇଫୁଲ ମାଳିକାକୁ ଆଲୋଚନା ସହିତ ଭବିଷ୍ୟ ମାଳିକାର କଥା ଆପଣମାନଙ୍କୁ ଆଗ ଅମ୍ବିକାକୁ କହିଛନ୍ତି ଅମ୍ବିକା ମାଳିକା। ତା ସହିତ ମହାପୁରୁଷ ଇଏ କ'ଣ ଘଟଣା ଘଟିବ, କାଳ ନିର୍ଘଣ୍ଟ ମାଳିକା ପ୍ରକାଶ କରିଛନ୍ତି। କାଳ ନିର୍ଘଣ୍ଟ ମାଳିକା, ସବୁ ମାଳିକା କ'ଣ ଲୋକଲୋଚନକୁ ଆସିପାରିଲାଣି? ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ଆଣି। ଯେମିତି ଜାଇଫୁଲ ମାଳିକାର ସମ୍ପୂର୍ଣ୍ଣ ପଦ ଲୋକ ଜାଣିନାହାନ୍ତି, ଅଳ୍ପ ଅଳ୍ପ ପଦ ଲୋକଙ୍କ ମନ ଭିତରେ ଥିଲା, କିନ୍ତୁ ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ମହାପୁରୁଷଙ୍କର ସେଇ ଅମର ଗ୍ରନ୍ଥରୁ ଆପଣମାନଙ୍କ ପାଖରେ ଜାଇଫୁଲ ମାଳିକାକୁ ଟିକେ ପ୍ରକାଶ କରିବା ପାଇଁ ଇଏ ଗୋଟେ ସୁନ୍ଦର ଅବସର। ଆପଣମାନେ ସେଇ ଘରେ ରହି ଟିଭି ପରଦା ମାଧ୍ୟମରେ ମହାପୁରୁଷଙ୍କର ସେଇ ଦିବ୍ୟ ମାଳିକା ଜାଇଫୁଲ ମାଳିକାକୁ ଶୁଣିପାରୁଛନ୍ତି। ଏ ବିରଳ ଗ୍ରନ୍ଥ। ଆଉ ତା ସହିତ ମହାପୁରୁଷ ରାମଦାସଙ୍କୁ ଏ କଥା କହିଛନ୍ତି। ପୁଣି କହିଲେ ଖାଲି ସେତିକି ନୁହଁ, ଏଇ ଅବସ୍ଥା ଭିତରେ କ'ଣ ହେବ ମହାପୁରୁଷ କହୁଛନ୍ତି, କ'ଣ ଘଟଣା ଘଟିବ। ଆଉ କହିଲେ ଏମିତି ସମୟ ଆସିବ, ଆଉ ଯେଉଁ ସମୟରେ ଜାଇଫୁଲ ମାଳିକା କହୁଛନ୍ତି, କ'ଣ କହିଲେ? କହିଲେ ମରିବେ ମହତ ଲୋକେ ଥୋକେ ମରିବେ ତ ପେଟର ଭୋକେ ଲୋ ଜାଇ ଫୁଲ,
ଆଲୋ ଜାଇ ଫୁଲ।
ଅଧେ ମରିବେ ଯେ ତାଙ୍କ ଶୋକେ ଜାଇ ଫୁଲ, ଅଧେ ମରିବେ ଯେ
ତାଙ୍କ ସଙ୍ଗେ ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମରିବେ ମହତ ଲୋକେ ଥୋକେ ମରିବେ ତ ପେଟର ଭୋକେ, ପୁଣି ଅଧେ ମରିବେ ତାଙ୍କ ଶୋକେ, ଅର୍ଥାତ୍ ତାଙ୍କ ଦୁଃଖ କଷ୍ଟ ଭିତରେ ରହି ସେମାନେ ମଧ୍ୟ ପ୍ରାଣ ହରେଇବେ। ପ୍ରଥମେ ମରିବେ କିଏ? ମହତ ଲୋକେ। ଜାଇଫୁଲ ମାଳିକା ମହତ ଲୋକେ ଦେଖୁନାହାନ୍ତି, ସମୟ ହେଇଗଲା, ଆଗରୁ ଅନେକ ଘଟଣା ଘଟିଛି, ଅକାଳ ବିୟୋଗ ଘଟିଛି, ଆମେମାନେ ଆଲୋଚନା କରିଛୁ। ମହତ ଲୋକ କହିଲେ ମହାନ ମହାନ ପଦବୀରେ ଥିବା ଲୋକ। ରାତି ପାଇଲେ ଶୁଣୁ ଶୁଣୁ ମହାନ ଅଭିନେତା, ମହାନ କଳାକାର ଜଣେ ଥିଲେ, ମହାନ ଲେଖକ ଜଣେ ଥିଲେ, ଏ କିଛି ଦିନ ପୂର୍ବରୁ ତାଙ୍କର ମଧ୍ୟ ଦେହାନ୍ତ ଘଟିଲା। ଯାହାଙ୍କ ପାଇଁ କଥା ଶୁଣୁ ଶୁଣୁ ଆଖିରୁ ଲୁହ ଗଡ଼ିଯାଏ। ତେଣୁ ପ୍ରଥମେ ମହତ ଲୋକମାନେ ସଂସାର ଛାଡ଼ିକି ପଳେଇଯିବେ। ମହାପୁରୁଷ କହୁଛନ୍ତି ମରିବେ ମହତ ଲୋକେ, ଆଉ ତା ସହିତ ଥୋକେ ମରିବେ ତ ପେଟର ଭୋକେ, ଅନେକ ମଧ୍ୟ ଉପାସରେ ମରିବେ। ଏ କରୋନା ମହାମାରୀ ଆସିଲା, ଲକଡାଉନ ହେଇଗଲା, ଗୃହବନ୍ଦୀ ଲୋକମାନେ ଅନେକ ଖାଇବା ବିନା ମରିଗଲେ। ଆପଣ ଦେଖିଛନ୍ତି ସେ ଦୃଶ୍ୟକୁ। ଭୋକ ବିକଳରେ ନିଜର ଜୀବିକା ହରେଇ ଅନେକ ଛଟପଟ ଆଜି ବି ହେଉଛନ୍ତି। ଜୀବନ ନାହିଁ, ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି, ଜୀବିକା ବୁଡ଼ିଗଲାଣି। ତେଣୁ ପେଟର ଭୋକରେ ଅନେକ ଜୀବନ ହାରୁଛନ୍ତି, ଆଉ ତା ସହିତ ଅନେକ ମରିବେ ପେଟର ଭୋକେ। ପେଟର ଭୋକରେ ମଧ୍ୟ ଜଳକ୍ରୀଡ଼ା ହେବ। ଆପଣମାନେ ଜାଣିଛନ୍ତି, ଏଇ ଜାତି ଦେଖିଛି ସେଇ ଦୁଃଖକୁ। କେବଳ କରୋନା ନୁହଁ, ମନେ ପଡ଼ିଯାଏ ସେଇ ଅକ୍ଷୟ ତୃତୀୟାର କଥା, 1866 ମସିହା ନଅଙ୍କ ଦୁର୍ଭିକ୍ଷର କଥା। ଯେଉଁ ନଅଙ୍କ ଦୁର୍ଭିକ୍ଷ ବେଳେ ସେଦିନ ମାଟିଏ ଛୁଆକୁ କୁଣ୍ଢେଇକି ନେଇକି ଯାଉଛି, ଆଉ କୁଣ୍ଢେଇକି ନେଇଯିବା ସମୟ ଭିତରେ ଛୁଆଟି କହୁଛି, ମା ମୋତେ ପୁରା ପ୍ରବଳ ଜୋରରେ ଭୋକ ହେଲାଣି ମା, ଏଇ ସମୟ ଭିତରେ ମୋତେ କ'ଣ ଟିକେ ଖାଇବାକୁ ଦେ। କାଖେଇଥିବା ଛୁଆ। ଆଉ ସେତେବେଳେ ମା କହୁଛି, ନାଇଁ ଲୋ, ମୋ ପାଖରେ କିଛି ଖାଇବାକୁ ନାହିଁ, କ'ଣ ଦେବି ତୋତେ? ଏଇ ସମୟ ଭିତରେ ନିଜର ବକ୍ଷକୁ ଛେଚୁଛି, ଆରେ ଟିକେ ବି କ୍ଷୀର ବୋଲା ବାହାରନ୍ତା ତୋତେ ହେଲେ ଦେଇଦିଅନ୍ତି। ଏ ବକ୍ଷରେ କ୍ଷୀର ବି ଶୁଖି ଯାଇଛି। 1866 ମସିହା ନଅଙ୍କ ଦୁର୍ଭିକ୍ଷ କିଏ ଜାତି ଦେଖିଛି। ମହାପୁରୁଷ 600 ବର୍ଷ ତଳେ ଏଇ କଥାକୁ ଲେଖିଥିଲେ। ସେ ଘଟଣା ଆମେ ଘଟି ଯାଇଛି, କେବଳ କରୋନା ନୁହଁ। ଯେତେବେଳେ ଜାଇଫୁଲ ମାଳିକାର ରଚନା କଲେ, ତାପରେ 1866 ଆସିଛି ନଅଙ୍କ ଦୁର୍ଭିକ୍ଷର କଥା। ଅଧେ ମରିବେ ପେଟର ଭୋକେଲୋ ଜାଇଫୁଲ। ସାରା ଜାତି ଦେଖିଛି ଏ ଦୁଃଖ। କୁଢ଼ କୁଢ଼ ଶବ ଗଦା ହେଲା, ଶାଗୁଣା ବିଲୁଆ ଖାଇ ଖାଇ ଶବ ମଧ୍ୟ ଆହୁରି ମଧ୍ୟ ଶବ ପଚିଲା। ଅର୍ଥାତ୍ ଆପଣମାନଙ୍କର ସମସ୍ତେ କହିଲେ ମରିବା ତ ବଡ଼ ଦେଉଳର ବଡ଼ ଠାକୁର ପାଖରେ ମରିବା। ସମସ୍ତେ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ। ଆଉ ସେତେବେଳେ ଜଗନ୍ନାଥଙ୍କ ପାଖରେ ବିଚାର ହେଲା, ଆରେ ଏତେ ଲୋକମାନେ ସମସ୍ତେ ଦୁଃଖରେ ଅଛ, ଏଥର ଜଗନ୍ନାଥଙ୍କ ପାଖରେ 60 ପଉଟିକୁ ବନ୍ଦ କରିଦେବା, ତୁମମାନଙ୍କ ପାଖରେ ଜଗନ୍ନାଥଙ୍କ ଭଣ୍ଡାର ଘରୁ ଯାହା ଅଛି ତୁମକୁ ବାଣ୍ଟି ଦିଆଯିବ। ସେତେବେଳେ ଜଣେ ବୟସ୍କ ବୁଢ଼ୀ ସମସ୍ତେ ଚୁପ୍ ଥିବାବେଳେ ହାତ ଯୋଡ଼ିଦେଲା, ସବୁ କର, ହେଲେ ମୋ କାଳିଆର ଖାଇବାକୁ ମାରନା, ମୋ ଖାଇବା କାଳିଆର ଖାଇବାକୁ ବନ୍ଦ କରନା। ଆମେ ପଛେ ଭୋକ ଉପାସରେ ମରିଯିବୁ, ହେଲେ ଆମ ଜଗନ୍ନାଥ ଖାଉ, ଆମ କାଳିଆ ସାଆନ୍ତ ଖାଉ। ଦେଖନ୍ତୁ କେତେ ପ୍ରଭୁଙ୍କ ପ୍ରତି କେତେ ଭଲ ପାଇବା। ଏ ଜାତି କାଳିଆ ସାଆନ୍ତକୁ କେତେ ଭଲ ପାଏ। ନଅଙ୍କ ଦୁର୍ଭିକ୍ଷ ବେଳେ ମଧ୍ୟ ଏ କଥା ପାଟିରୁ ବାହାରିଛି, ମୋ ମହାପ୍ରଭୁ ଭଲରେ ରୁହନ୍ତୁ। ଏ ଜାତିର ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ତେଣୁ ଅନେକ ଲୋକ ଭୋକ ଉପାସରେ ମଧ୍ୟ 1866ରେ ମୃତ୍ୟୁବରଣ କରିଛନ୍ତି, ଯାହାକୁ ପୂର୍ବରୁ ଜାଇଫୁଲ ମାଳିକାରେ ଲେଖିଥିଲେ, ଆଉ ଏବେ କରୋନା ସମୟରେ ସେଇଭଳି ଭାବରେ ମୃତ୍ୟୁବରଣ କରିଛନ୍ତି। ମହାପୁରୁଷ କହୁଛନ୍ତି, ମରିବେ ମହତ ଲୋକେ, ଆଉ ତ ସହିତ ଥୋକେ ମରିବେ ପେଟର ଭୋକେ। ଏଠି ନଅଙ୍କ ଦୁର୍ଭିକ୍ଷ କଥାର ପ୍ରମାଣ ହଉ କି ଆଜିର କରୋନାର କଥା ହଉ, ଅନେକ ପେଟର ଭୋକରେ ମରିଛନ୍ତି, ଆଉ ତ ସହିତ ଅଧେ ମରିବେ ଯେ ତାଙ୍କ ଶୋକେ। ପ୍ରିୟ ପରିଜନ ଲୋକ ଯେତେବେଳେ ଦେହ ଛାଡ଼ି ଦେଉଛନ୍ତି, ସେତେବେଳେ ସେଇ ପରିବାରର ଅନ୍ୟ ଲୋକମାନେ ତାଙ୍କ ଶୋକରେ ଝୁରି ଝୁରି ମରୁଛନ୍ତି। ଦେଖନ୍ତୁ, ମହାପୁରୁଷଙ୍କର ଜାଇଫୁଲ ମାଳିକା କେତେ ସୁନ୍ଦର କଥାର ପ୍ରମାଣ କରିଛନ୍ତି, ଯାହା ସତ୍ୟ। ଅଧେ ମରିବେ ତ ଶୋକେ, ତାଙ୍କ ଶୋକରେ ମରିବେ, ଦୁଃଖରେ ମରିଯିବେ। ବାପ ଚାଲିଗଲା ପରେ ପୁଅ ଆଜି ତ ଦୁଃଖରେ ମରିଯାଉଛି। ଆଉ ବଢ଼ିଲା ପୁଅଟିଏ, ପୋଷିଲା ପୁଅଟିଏ ମରିଗଲା ପରେ ବୁଢ଼ୀ ମାଟା ମଧ୍ୟ ଦୁଃଖରେ ମରିଯାଉଛି। ଏ ନିକଟରେ ଏ କରୋନା ମହାମାରୀରେ ବାପା ଚାଲିଗଲା, ତା କିଛି ଦିନ ହେଇନି ମା ମଧ୍ୟ ଚାଲିଗଲା। ଗୋଟିଏ ବୋଲି ପୁଅ ବାପା ମାଆର ମୃତ୍ୟୁ ନିଜ ଆଖିରେ ଦେଖି ସାରିଲା ପରେ ଏତେ ଚିନ୍ତାରେ ଭାଙ୍ଗି ପଡ଼ିଲା, ଶେଷକୁ ତାର ହୃଦଘାତ ହେଲା, ଆଉ ପରବର୍ତ୍ତୀ ସମୟ ଭିତରେ ସେ ମଧ୍ୟ ଚାଲିଗଲା। ଗୋଟିଏ ପରିବାର ଦୁଃଖର ବୋଝକୁ ସମ୍ଭାଳି ନପାରି ମୃତ୍ୟୁ ମୁଖରେ ପଡ଼ିଲା। ଅନେକ ମଧ୍ୟ ଆପେ ଆପେ ଜୀବନକୁ ନଷ୍ଟ କରିଦେଉଛନ୍ତି, ଆତ୍ମହତ୍ୟାକୁ ଆଶ୍ରୟ ବୋଲି ଭାବି ଦେଉଛନ୍ତି, କାହିଁକି ନା ଏ ଦୁଃଖକୁ ସହି ପାରୁନାହାନ୍ତି ସେମାନେ। ତେଣୁ ଆମେ ଯାହାକୁ ମାଳିକାରେ ଯାହା ପ୍ରମାଣ ମିଳୁଛି, ତାହା କେତେ ଦୂର ସତ୍ୟତା ଆପଣମାନେ ତାକୁ ଉପଲବ୍ଧି କରିବେଣି। ତେଣୁ ମହାପୁରୁଷ କହିଲେ, ଏଇଭଳି ସମୟ ଭିତରେ କେବଳ ଆପଣମାନେ ସେଇ ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଯିଏ ସମସ୍ତ ଦୁଃଖ ଆଉ ଶୋକରୁ ନିବୃତ୍ତି କରିବ। ଏଠି ଆଉ କାହାକୁ ଚିନ୍ତନ ନାହିଁ। କୁନ୍ତି ଶେଷ ଅବସ୍ଥା ଭିତରେ କହିଥିଲେ ପରା, ଯେତେବେଳେ ଭଗବାନ କୃଷ୍ଣ ଛାଡ଼ିକି ଯାଉଛନ୍ତି ଭାରି, ସେତେବେଳେ କୁନ୍ତି ପାଦ ତଳେ ପଡ଼ିଗଲେ, କହିଲେ, ମୁଁ ଜାଣି ସାରିଲିଣି ତୁମେ କିଏ। ବସୁଦେବଂ ସୁତଂ ଦେବ କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମ ଆନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ତୁମେ ହେଉଛ ସେଇ ଜଗତଗୁରୁ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ହାତ ଯୋଡ଼ିଦେଲେ କୃଷ୍ଣ, କହିଲେ, ହେ ମା, ଏମିତି କହନା, ମୁଁ ତୋର ପୁଅ, ତୁ ମୋର ମା, ଏମିତି କହନା। ନା, ମୁଁ ଜାଣିଛି ତୁ କିଏ, ଆଉ ଏ ସଂସାର ଭିତରେ ମୁଁ ଉପଲବ୍ଧି କଲିଣି ତୋର ଆସିବା କେବଳ ମୋ ପୁଅମାନଙ୍କ ହିତରେ ଥିଲା, ପଞ୍ଚ ପାଣ୍ଡବମାନଙ୍କୁ ରକ୍ଷା କଲୁ ତୁ। ନା, ଏବେ କ'ଣ ମାଗୁଛୁ ମା, ମାଗେ, ମୁଁ ତୋତେ ଦେଇ ଦେଇ ପଳେଇବି। ଭଗବାନ ବସିଛନ୍ତି, ଆଉ ଏଇ ସମୟରେ କୁନ୍ତି ମାଗିଲେ, କହିଲେ, ଦବୁ ତ ମାଗିବି ଯାହା। ଆରେ ମାଗେ। କୁନ୍ତି କହିଲେ, ଦବୁ ଯଦି ମୋତେ ଦୁଃଖ ଦେ। କୃଷ୍ଣ କହିଲେ, ଆରେ ମା, ଇଏ କ'ଣ ମାଗିଲୁ ତୁ, ଦୁଃଖ କ'ଣ ପାଇଁ ମାଗୁଛୁ? ନା, ଯେତେବେଳେ ମୋର ପାଞ୍ଚ ପୁଅ ପାଣ୍ଡବମାନେ ଦୁଃଖରେ ଥିଲେ, କଷ୍ଟ ଭିତରେ ଥିଲେ, ସେତେବେଳେ ତୁ ମୋ ପାଖରେ ଥିଲୁ। ଯେତେବେଳେ ଅଜ୍ଞାତ ବନବାସ, ସେତେବେଳେ ତୁ ମୋ ପାଖରେ ଥିଲୁ। ଯେତେବେଳେ ମହାଭାରତ ଯୁଦ୍ଧ, ସେତେବେଳେ ମଧ୍ୟ ତୁ ପାଖରେ ଥିଲୁ। ଯେତେବେଳେ ଗୋଟିଏ ଦୁଃଖର ସାଗର ଭିତରେ ଥିଲୁ, ସେଇ ସାଗର ଭିତରେ ତୁ ଆମ ପାଖରେ ଥିଲୁ। କିନ୍ତୁ ଯେତେବେଳେ ଏବେ ସୁଖ ମିଳିଗଲା, ଆଉ ଭୟ ନାହିଁ କୌରବ ବଂଶର, ସମସ୍ତେ ଲୋପ ପାଇଯାଇଛନ୍ତି ଅହଙ୍କାର ବଶତଃ। ହେଲେ ଆଜି ସର୍ବସୁଖ ପାଇଗଲା ପରେ ହେଲେ ତୁ ଆମକୁ ଛାଡ଼ି ପଳେଇ ଯାଉଛୁ।
ତେଣୁ କ'ଣ ଆବଶ୍ୟକ ଅଛି ସେ ସୁଖର? ଯେ ପର୍ଯ୍ୟନ୍ତ ଦୁଃଖ ଥିଲା ତୁ ଆମ ପାଖରେ ଥିଲୁ, ଆଜି ସୁଖ ମିଳିଗଲା, ତୁ ଛାଡ଼ି ଚାଲି ଯାଉଛୁ ନା? ଆଉ ଆଜି ହାତ ଯୋଡ଼ିଦେଲେ କୁନ୍ତି, ମୋତେ ସେଇ ଦୁଃଖ ଦେ ଯେମିତି ତୁ ମୋ ପାଖରେ ଥିବୁ। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ କୁନ୍ତୀଙ୍କର କଥା ଶୁଣି। ପ୍ରକୃତରେ ଏ ସଂସାରରେ ସିନା ମହାମାରୀ ବ୍ୟାପିଛି, ମନ ସବୁବେଳେ ଦୁଃଖ, କିନ୍ତୁ ଯେବେ ପଡ଼େ ବିପତ୍ତି ଆଉ ଲୋଡ଼ା ହୁଅନ୍ତି ଶ୍ରୀପତି। କାହିଁକି ନା କଳିଯୁଗ ଲୋକ ଦୁଃଖ ନ ପଡ଼ିଲେ ଈଶ୍ୱରଙ୍କୁ କେହି ପ୍ରାର୍ଥନା କରନ୍ତି ନାହିଁ। ନାସାରେ ପସନ୍ଦ ତେଣ ପାଣି, ଚିତ୍ତେ ଚିନ୍ତଇ ଚକ୍ର ପାଣି। ନାସାରେ ପାଣି ନ ପଶିବା ପର୍ଯ୍ୟନ୍ତ, ସେତିକି ଦୁଃଖ କଷ୍ଟ ନ ଭୋଗିବା ପର୍ଯ୍ୟନ୍ତ ମଣିଷ ଈଶ୍ୱର ଚିନ୍ତନ କରେ ନା। ଆଉ ଆଜି ସେଇ ସମୟ ଆସିଯାଇଛି, ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି। ଆମେ ସେଇ ସମୟ ଭିତରେ ଟିକେ ପ୍ରଭୁଙ୍କୁ ଟିକେ ଚିନ୍ତନ କରିବା। ହେ ମହାପ୍ରଭୁ, ଆପଣ ହିଁ ପ୍ରକୃତ ସମସ୍ତେ ଘଣ୍ଟା ସଜାଡ଼ିଲା ବାଲା, ଆଉ ଆପଣ ସମୟକୁ ସଜାଡ଼ିଲା ବାଲା। ଏ ଖରାପ ସମୟକୁ ସଜାଡ଼ି ଦିଅନ୍ତୁ। ଏତିକି କେବଳ ପ୍ରାର୍ଥନା କରି ଆଜିର ବାଣୀକୁ ବିରାମ ଦେବା। ସମୟର ସଂକେତ, ଦୁଇବାର ନାମ ନେଇ ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।